ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନ କରିକି ଆଜି ଆମେ ଷ୍ଟାର୍ଟ କରିବା କିଛି ନୂଆ ନୂଆ ଖବର ଆଉ ତଡ଼କତା ଭଡ଼କତା ଅପଡେଟ୍ ସହିତ। ତ ସାଙ୍ଗମାନେ, ଆଜିକାର ପ୍ରଥମ ଅପଡେଟ୍ଟି ସର୍ବାନନ୍ଦ ଷ୍ଟାରର କିଛି ଅପକମିଂ ଫିଲ୍ମରୁ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଆଜି ହେଉଛି ସର୍ବାନନ୍ଦଙ୍କର ଜନ୍ମଦିନ। ତ ସାଙ୍ଗମାନେ, ଅପଡେଟ୍ ଦେବା ପୂର୍ବରୁ ସର୍ବାନନ୍ଦଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ସାଙ୍ଗମାନେ, ପ୍ରଥମ ଫିଲ୍ମଟା ହେଉଛି ସର୍ବାନନ୍ଦ 36। ତ ସାଙ୍ଗମାନେ, ଯାହାର ଟେଣ୍ଟେଟିଭ୍ ଟାଇଟଲ୍ ରହିଛି ନାରୀ ନାରୀ ନେଡୁମା ମୁରାରୀ। ଆଉ ସେ ଫିଲ୍ମରେ ତାଙ୍କ ଅପୋଜିଟ୍ରେ ଦୁଇଟି ହିରୋଇନ୍ କାଷ୍ଟ ହେବା ପାଇଁ ଯାଉଛନ୍ତି। ପ୍ରଥମ ଆକ୍ଟ୍ରେସ୍ ହେଉଛନ୍ତି ସଂଯୁକ୍ତା ମେନନ ଆଉ ଦ୍ୱିତୀୟ ଆକ୍ଟ୍ରେସ୍ ହେଉଛନ୍ତି ସାକ୍ଷୀ ବିଦ୍ୟା, ଯିଏକି ଏ ଫିଲ୍ମ ପୂର୍ବରୁ ଅଖିଲ ଅକିନେନୀଙ୍କ ସହିତ ଏଜେଣ୍ଟ ଫିଲ୍ମରେ କାଷ୍ଟ ହେଇଥିଲେ। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମଟି କମେଡି ରୋମାନ୍ସ ବାଲା ଫିଲ୍ମ ହେବା ପାଇଁ ଯାଉଛି। ଏ ଫିଲ୍ମକୁ ଯିଏ ଡିରେକ୍ଟ କରୁଛନ୍ତି, ମାନେ ରାମ ଆବାରାଜୁ, ୟା ପୂର୍ବରୁ ସିଏ ସାମାଜାମାରା ଗାମାନା ଭଳିଆ ବ୍ଲକବଷ୍ଟର ଫିଲ୍ମ ଦେଇଥିଲେ। ତ ସାଙ୍ଗମାନେ, ସର୍ବାନନ୍ଦଙ୍କର ଆଗାମୀ ଅପକମିଂ ଫିଲ୍ମ ହେଉଛି ସର୍ବାନନ୍ଦ 36। ତ ସାଙ୍ଗମାନେ, ଯେଉଁଟାକି ଅଭିଲାଷ କନକାରା ଡିରେକ୍ଟ କରୁଛନ୍ତି, ଯିଏକି ୟା ପୂର୍ବରୁ ମା ନାନା ସୁପରଷ୍ଟାର ସୁଧୀର ବାବୁଙ୍କ ସହିତ କରିଥିଲେ, ଯେଉଁଟାକି କମର୍ସିଆଲ ଏତେ ସକ୍ସେସ୍ ହେଇନଥିଲା, କିନ୍ତୁ ଲୋକମାନଙ୍କ ଦ୍ୱାରା କ୍ରିଟିକାଲ ଏକ୍ଲେମ୍ ହେଇଥିଲା। ତ ସାଙ୍ଗମାନେ, ଏହା ଛଡ଼ା ଏ ଫିଲ୍ମର ଗୋଟିଏ ପୋଷ୍ଟର ରିଲିଜ ହେଇଛି, ଯେଉଁ ପୋଷ୍ଟର ଦେଖିଲା ପରେ ଲାଗୁଛି କି ଯେ ଏ ଫିଲ୍ମଟି ଗୋଟିଏ ଆଡଭେଞ୍ଚର ଉପରେ ଫିଲ୍ମଟି ହେଇପାରେ। ତ ସାଙ୍ଗମାନେ, ଏ ଫିଲ୍ମଟି ତିଆରି ହେବା ପାଇଁ ଯାଉଛି ଇବି କ୍ରିଏସନର ବ୍ୟାନର ଅଣ୍ଡରରେ। ତ ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟଟି ହେଉଛି ରାମଚରଣଙ୍କର ଆସୁଥିବା ଅପକମିଂ ଫିଲ୍ମ, ଯେଉଁଟାକି ବୁଚି ବାବୁ ସନାଙ୍କ ସହିତ ଆସିବା ପାଇଁ ଯାଉଛି, ଯେଉଁ ଫିଲ୍ମର ଏବେ ପର୍ଯ୍ୟନ୍ତ କିଛି ଟାଇଟେଲ ଆଉ ଅନ୍ୟ କିଛି ମଧ୍ୟ ଆନାଉନ୍ସମେଣ୍ଟ ହେଇନାହିଁ। କିନ୍ତୁ ରିସେଣ୍ଟଲି ଏ ଫିଲ୍ମରେ ଯିଏ ମେନ୍ ଆକ୍ଟ୍ରେସ୍ ହେବା ପାଇଁ ଯାଉଛନ୍ତି, ତାର ପୋଷ୍ଟରଟି ଆନାଉନ୍ସମେଣ୍ଟ ହେଇଯାଇଛି। ତ ସାଙ୍ଗମାନେ, ଏ ଫିଲ୍ମରେ ଯିଏ ମେନ୍ ଆକ୍ଟ୍ରେସ୍ ହେବା ପାଇଁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଜାହ୍ନବୀ କପୁର। ତ ସାଙ୍ଗମାନେ, ଯିଏକି ୟା ପୂର୍ବରୁ ଦେବରା ଫିଲ୍ମରେ ମେନ୍ ଫିମେଲ୍ ଲିଡ୍ରେ ନଜର ଆସିଥିଲେ। ତ ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟଟି ହେଉଛି ଅଲ୍ଲୁ ଅର୍ଜୁନ ଆଉ ଆଟଲି କୁମାରଙ୍କର ଆସୁଥିବା ଅପକମିଂ କମ୍ବୋକୁ ନେଇକି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ଅଲ୍ଲୁ ଅର୍ଜୁନ ଆଟଲି କୁମାରଙ୍କ ସହିତ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଆଉ ଏବେ ରିସେଣ୍ଟଲି ଖବର ଆସୁଛି କି ଯେ ଅଲ୍ଲୁ ଅର୍ଜୁନ ତାଙ୍କର ଯେଉଁ ପୁଷ୍ପା 2 ପରେ ପରେ ତାଙ୍କର ଯେଉଁ ଫିଲ୍ମଟା ଆସିବା ପାଇଁ ଯାଉଛି, ସେ ଫିଲ୍ମଟି ଆଟଲି କୁମାରଙ୍କ ସହିତ ହେବା ପାଇଁ ହିଁ ଯାଉଛି। ତ ସାଙ୍ଗମାନେ, ତା ଛଡ଼ା ଏବେ ର୍ୟୁମର ଆସୁଛି କି ଯେ ତ ସାଙ୍ଗମାନେ, ଆପଣମାନଙ୍କୁ ଯିଏ ସଲମାନ ଖାନ ଆଉ ଆଟଲି କୁମାରଙ୍କର ଯେଉଁ କମ୍ବୋ ଆସିବା ପାଇଁ ଯାଉଥିଲା, ତ ସାଙ୍ଗମାନେ, ସଲମାନ ଖାନ ଆଉ ଆଟଲି କୁମାରଙ୍କର ଯେଉଁ କମ୍ବୋ ଆସିବା ପାଇଁ ଯାଉଥିଲା, ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁ ଏ ବାଣ୍ଡ ପାଟି କରୁଛନ୍ତି କେନ? ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ସଲମାନ ଖାନ, ତ ସାଙ୍ଗମାନେ, ତା ଛଡ଼ା ଯେ ବହୁତ ରିପୋର୍ଟ ଆସୁଛି ଯେ ସଲମାନ ଖାନ ଆଉ ଆଟଲି କୁମାରଙ୍କର ଯେଉଁ ଫିଲ୍ମ ଆସିବା ପାଇଁ ଥିଲା, ସେ ଫିଲ୍ମଟା ଆଉ ଆସିବନି, ସେ ଫିଲ୍ମଟା ସଲ୍ଭ ହେଇଯାଇଛି। ତ ସାଙ୍ଗମାନେ, ସେ ଖବରଟି ପୁରା ମିଛ ଖବର। ତ ସାଙ୍ଗମାନେ, ସଲମାନ ଖାନଙ୍କର ଯେଉଁ ଆଟଲି କୁମାରଙ୍କର ସହିତ ଫିଲ୍ମ ଆସିବା ପାଇଁ ଯାଉଛି, ସେ ଫିଲ୍ମଟା ମଧ୍ୟ ଆସିବ, କିନ୍ତୁ ସେ ଫିଲ୍ମଟା ଆସିବା ପାଇଁ ଟିକେ ଲେଟ୍ ହେବ, କାହିଁକିନା ଆଟଲି କୁମାର ଏବେ ଅଲ୍ଲୁ ଅର୍ଜୁନଙ୍କ ସହିତ ଫିଲ୍ମ କରିବେ। ଅଲ୍ଲୁ ଅର୍ଜୁନଙ୍କ ସହିତ ଫିଲ୍ମ କମ୍ପ୍ଲିଟ୍ ହେଇସାରିଲା ପରେ ସେ ସଲମାନ ଖାନଙ୍କ ସହିତ ତାଙ୍କର ନେକ୍ସଟ ଫିଲ୍ମକୁ କରିବେ। ତ ସାଙ୍ଗମାନେ, ତା ଛଡ଼ା ଅଲ୍ଲୁ ଅର୍ଜୁନ ଆଉ ଆଟଲି କୁମାରଙ୍କର ଯେଉଁ ଫିଲ୍ମ ଆସିବା ପାଇଁ ଯାଉଛି, ସେ ଫିଲ୍ମଟିର ଅଫିସିଆଲ ଅପଡେଟ୍ ବହୁତ ଶୀଘ୍ର ଆସିବା ପାଇଁ ଯାଉଛି, ଯେଉଁଟାକି ବେଶୀରୁ ବେଶୀ ପ୍ରୋବାବିଲିଟି ଅଛି ଅଲ୍ଲୁ ଅର୍ଜୁନଙ୍କର ବର୍ଥଡେରେ ଆନାଉନ୍ସମେଣ୍ଟ ହେଇପାରେ। ତ ସାଙ୍ଗମାନେ, ତା ଛଡ଼ା ଆଜିକାର ଆଗାମୀ ଅପଡେଟ୍ଟି ହେଉଛି ଆସୁଥିବା କିଛି ହିନ୍ଦୀ ରୋଡ ଫିଲ୍ମ ବାବଦରେ। ତ ସାଙ୍ଗମାନେ, ପ୍ରଥମ ଫିଲ୍ମଟା ହେଉଛି ସିଦ୍ଧାର୍ଥ, ନୟନତାରା ଆଉ ଆର୍ ମାଧବନ ଷ୍ଟାର ଫିଲ୍ମ ଟେଷ୍ଟ, ଯେଉଁଟାକି 4 ଏପ୍ରିଲ ନେଟଫ୍ଲିକ୍ସରେ ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ଦ୍ୱିତୀୟ ଫିଲ୍ମଟା ହେଉଛି, ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଅଖିଲ ଅକିନେନୀ ଷ୍ଟାର ଫିଲ୍ମ ଏଜେଣ୍ଟର ଓଟିଟି ରିଲିଜକୁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତ ସାଙ୍ଗମାନେ, ଅଖିଲ ଅକିନେନୀ ଷ୍ଟାର ଫିଲ୍ମ ଏଜେଣ୍ଟ, ଯେଉଁଟାର ଓଟିଟି ପ୍ରିମିୟର ହେବା ପାଇଁ ଯାଉଛି 14 ମାର୍ଚ୍ଚରେ ସନି ଲିଭ୍ରେ। ସାଙ୍ଗମାନେ, ଆଜିକାର ଶେଷ ଫିଲ୍ମଟି ହେଉଛି ମଣିକନ୍ଦନ ଷ୍ଟାରର ଟ୍ରେମେଣ୍ଡିୟସ୍ ଫିଲ୍ମ କୁଡୁବସ୍ତନ, ଯେଉଁଟାକି 7 ମାର୍ଚ୍ଚ ରିଲିଜ ହେବା ପାଇଁ ଯାଉଛି ଜି5ରେ। ତ ସାଙ୍ଗମାନେ, ଏଇ ଅପଡେଟ୍ ଗୁଡ଼ିକ ମଧ୍ୟରୁ ଆପଣମାନଙ୍କୁ କେଉଁ ଅପଡେଟ୍ଟି ଅଧିକ ପସନ୍ଦ ଆସିଲେ କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଅଲ୍ଲୁ ଅର୍ଜୁନ ଆଟଲିଙ୍କର କମ୍ବୋ ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖା ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।